ଯୋଡ଼ା ପୌରପାଳିକାରେ ବିଧାୟିକାଙ୍କ ବୈଠକ। ଯୋଡ଼ା ପୌରପାଳିକା ସଭାଗୃହରେ ମଙ୍ଗଳବାର ପୂର୍ବାହ୍ନରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକଟିରେ ଯୋଡ଼ା ପୌରାଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତଥା ସରକାରୀ ଯୋଜନାର ଅଗ୍ରଗତି ସମ୍ବନ୍ଧରେ ସମୀକ୍ଷା କରାଯାଇଥିଲା। ଏହି ବୈଠକଟିରେ ଯୋଡ଼ା ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ବିଚିତ୍ରାନନ୍ଦ ନାୟକଙ୍କ ସହିତ ଜଳ ଯୋଗାଣ ବିଭାଗ, ବିଦ୍ୟୁତ ବିଭାଗ, ଜନକଲ୍ୟାଣ ବିଭାଗ, ଓଡ଼ିଶା ସେତୁ ନିର୍ମାଣ ସଂସ୍ଥାର ଅଧିକାରୀ ଏବଂ ସମସ୍ତ ପୌରପାଳିକା କର୍ମଚାରୀ ଉପସ୍ଥିତ ରହିଥିଲେ। ବୈଠକଟିରେ ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି ରବୀନ୍ଦ୍ର କୁମାର ଦାସ, ଜିଲ୍ଲା ସହ ସମ୍ପାଦକ ବାବୁଲାଲ ସାହୁ, ଯୋଡ଼ା ଟାଉନ ବିଜେଡି ସଭାପତି ଚତୁର୍ଭୁଜ ପଲେଇ ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିରେ ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ, ମୁକ୍ତା, ପଞ୍ଚମ ରାଜ୍ୟ କମିଶନ ଗ୍ରାଣ୍ଟ, ବର୍ଜ୍ୟବସ୍ତୁ ପରିଚାଳନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କିତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରାଯାଇଛି। ବୈଠକ ପରେ ବିଧାୟିକା ପ୍ରସ୍ତାବିତ ବୃଦ୍ଧାଶ୍ରମ, ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ, କମାରଯୋଡ଼ାଠାରେ ନିର୍ମାଣାଧୀନ ପାର୍କ, ଶାସ୍ତ୍ରୀ ନଗରଠାରେ ଥିବା ସ୍ୱର୍ଗଦ୍ୱାର, ବାଚୁ ହାଟିଂଠାରେ ଥିବା କ୍ଷୁଦ୍ର ଜୈବିକ ସାର ପ୍ରସ୍ତୁତ କେନ୍ଦ୍ର ପ୍ରଭୃତି ପରିଦର୍ଶନ କରି ଫେରିଥିବା ଜଣାପଡ଼ିଛି। ପରେ ପୌରପାଳିକା କାର୍ଯ୍ୟାଳୟ ନିକଟରେ ମୋ ଖତର ଏକ ବିକ୍ରୟ କେନ୍ଦ୍ର ଶୁଭ ଉଦ୍ଘାଟନ କରିଥିଲେ। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।